ମଣିମା ହେ ମୋତେ ନୀତି ଭାବେ ଢାଳୁଥିବି ଆଲଟ ଚାମର ଗାଇ ତବ ପୁଣ୍ୟ ଗୀତି। ଦେଖନ୍ତୁ ଆଲଟ ଚାମର କେମିତି ଢାଳୁଛନ୍ତି। କହିଲେ ସବାଇ ମନ କୃଷ୍ଣ ପଦାରବିନ୍ଦୟ ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାର ଚ୍ୟୁତ ସତ୍କଥୋଦୟେ। ହେ ମହାପ୍ରଭୁ, ଏ କର ମୋର କଣ ସବାଇ ମନ କୃଷ୍ଣ ପଦାରବିନ୍ଦୟ, ମୋର ମନ ସଦାବେଳେ ଆପଣଙ୍କ ପାଦ ପଦ୍ମରେ ଥାଉ। ଉଚ୍ଚାରଣୀୟ ସତତଂ କିମସ୍ତି ନା ଗୋବିନ୍ଦ ଦାମୋଦର ମାଧବେତି। ସଦା ସର୍ବଦା କଣ ତୁ ଚିନ୍ତା କରିବ? ଅହର୍ନିଶିକେ ପରିଚିନ୍ତୟନಂ ପରିଚିନ୍ତନୀୟମ ନା ଶ୍ରୀ ନାରାୟଣ ସେବ ପଦାରବିନ୍ଦಂ। ସେହି କଥା କୁହାଯାଇଛି ଶାସ୍ତ୍ରରେ। କହିଲେ ସବେଇ ମନ କୃଷ୍ଣ ପଦାରବିନ୍ଦୟ ବଚାଂଶେ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ଆପଣ ହେ ବୈକୁଣ୍ଠ, ଆପଣଙ୍କ ନାଁ ବୈକୁଣ୍ଠ, ଆପଣ ବୈକୁଣ୍ଠପୁରରେ ବସିଛନ୍ତି। ବୈକୁଣ୍ଠ ବୈକୁଣ୍ଠ ପୁର ପ୍ରବିଷ୍ଟ କଣ୍ଠହାର ପ୍ରକଟ ଉପକଣ୍ଠ କଣ୍ଠଦାୟିନୀ ହାଟକ ବରଣା। କଣ୍ଠଦାନରେ ପ୍ରକଟନ୍ତି ବୀଣା ଯେ ହାଟକ ତନୁ ଅଦିଜାଜେ ଅଟକିଛନ୍ତି ନିକଟେ ଦ୍ୱିଜରାଟ କଳ୍ପ ବଟେ ପାନ୍ତି ପୂଜା। ସମସ୍ତ ଆଶ୍ଚର୍ଯ୍ୟର ନିଳୟ ନୀଳାଚଳ। ଆପଣ ଦେଖିବେ ଅଷ୍ଟ ବୈକୁଣ୍ଠ ଚତୁର୍ଦଶ ଭୁବନ 22 ପାବଚ୍ଛ, କିନ୍ତୁ ଏ ଶ୍ରୀମନ୍ଦିର ଭିତରେ 9ଟା ବୈକୁଣ୍ଠ ଅଛି। ଯଦି ସମୟ ପଡ଼ିବ କେତେବେଳେ ଆମେ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳେ ସିଏ ଚଳନ୍ତି ବିଷ୍ଣୁ, କେତେବେଳେ ସିଏ ପୁଣି ଆଦ୍ୟ ସେବକ, ପୁଣି ସିଏ କେତେବେଳେ ଗଜପତି ମହାରାଜା ଯିଏ ମହାପ୍ରଭୁଙ୍କ ରଥରେ ଛେରା ପହଁରା କରନ୍ତି। ଇଏ ଛେରା ପହଁରା ସୁନା ମାର୍ଜନୀ ଧରିକି କରୁଛନ୍ତି ଗଜପତି ମହାରାଜା। ଏ ଗଜପତି ମହାରାଜା ଯୋଉ ସୁନା ମାର୍ଜନୀ ଧରନ୍ତି ବା ସୁନା ଖଡ଼ିକାରେ ଛେରା ପହଁରା କରନ୍ତି, କାହିଁକି ସୁନା ଖଡ଼ିକାରେ କରନ୍ତି? ସାଧାରଣ ଖଡ଼ିକାରେ କଣ ଛେରା ପହଁରା ହେଇପାରିବନି? ଆମର ଏ ଜିଜ୍ଞାସା ମୋଚନ କରିବେ ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ।
ଓମ୍ ତତ୍ରଶ୍ଚ ରାଜା ପରିଶୋଧନଂ ଚ ରଥସ୍ୟ କୃତ୍ୱା ପରିମାର୍ଜନଂ ହି ତତ୍ରାପି ସିଞ୍ଚେତ୍ ସତୁରାଜବୀର୍ଯ୍ୟ ଶ୍ରୀଚନ୍ଦନ ଚନ୍ଦନମେବା ଦେବୀ ପୁନଶ୍ଚ ସମାର୍ଜନଂ ତୁ କୁର୍ୟାତ୍ କାହାଳ ଶବ୍ଦ ତନଯନ୍ତରୈଃ ତସ୍ମିନ୍ କାଳେ ଖଳୁ ପୃଷ୍ଠତଚ ଅନୁତୁତା ଦସ୍ତି ଧରାଂଶ ସର୍ବେ। ମହାପ୍ରଭୁ ଇଏ ସୁନା ଗୋସାଇଁ, ସୁନା କୂଅର ଜଳ ଆସିଲେ, ସୁନା ଗୋସାଇଁ ଆଣିଲେ, କାଳିଆ ସୁନା ଗାଧେଇଲେ। ସୁନା ପ୍ରତି ପ୍ରଭୁଙ୍କର କୁହାଯାଏ ଏଠି ସୁନା ବେଶ ହେବେ। ପ୍ରଭୁଙ୍କର ଯେତେବେଳେ ମାର୍ଜନ କରାଯାଉଛି, ଇଏ ଗଜପତି ମହାରାଜା ହେଉଛନ୍ତି ହାତୀ ପୃଷ୍ଠରେ ସୁନା ଆଣିଥିଲେ ଏବଂ ଇଏ ଯୋଉ ଖଡ଼ିକା ରହିଛି, ଇଏ ନଡ଼ିଆ ଖଡ଼ିକାରେ ମୁଠାଟା ହେଉଛି ସୁନା। ଇଏ ହେଉଛି ସ୍ୱଚ୍ଛତାର ପ୍ରତୀକ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଚତୁର୍ଦିଗ ସ୍ୱଚ୍ଛତା, ସବୁଠି ଝାଡୁ ଧରି ଓଳିଆ। ଆମ ମାନଙ୍କର ଯେ ରାଜା ଗଜପତି ମହାରାଜା ପ୍ରଥମେ ଦେଖେଇଥିଲେ ଯେ ଏ କେବେ ହେଲେ କ୍ଷୁଦ୍ର କାମ ନୁହେଁ, ଇଏ ଛୋଟ କାମ ନୁହେଁ। ଦିବ୍ୟ ଆତ୍ମନ ପ୍ରଥମେ କଣ କର ନା ସଫା କର। ଏଠି ଝାଡୁ ଦ୍ଵାରା ସଫା କଲା ପରେ ନିଉଛାଳି ହେଉଛନ୍ତି ଗଜପତି ମହାରାଜା। ସୁନା ସମାର୍ଜନୀରେ ଓଳେଇ ସାରିବା ପରେ ହାତ ଯୋଡ଼ି ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ନମସ୍ତେ କରୁଛନ୍ତି, ନମସ୍କାର କରୁଛନ୍ତି, ହେ ଜନତା ଜନାର୍ଦ୍ଦନ। ତେଣୁ ଏଇଠି ତାଙ୍କର ପୂର୍ବ ପୁରୁଷର କଥା ମନେ ପଡ଼େ, ଯେତେବେଳେ ଶ୍ରୀବତ୍ସ ଖଣ୍ଡ ଶାଳ ମନ୍ଦିର ତିଆରି କଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପହଞ୍ଚନ୍ତି, ହେ ପ୍ରଭୁ, ମହାପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଇନ୍ଦ୍ରକୁ ଦମନ କରି ତମେ ନିସ୍ୱାର୍ଥ ପରଭାବରେ କଣ କରିଛ ନା ମତେ ଆଣି ପ୍ରତିଷ୍ଠା କରିଛ। କଣ ବର ମାଗୁଛ ଇନ୍ଦ୍ରଦ୍ୟୁମ୍ନ? ଇନ୍ଦ୍ରଦ୍ୟୁମ୍ନ କହିଲେ, ମତେ ଆଉ ବର ଦରକାର ନାହିଁ ପ୍ରଭୁ, ମୁଁ ଆପଣଙ୍କୁ ଦେଖୁଛୁ। ନାଇଁ ନାଇଁ ଇନ୍ଦ୍ରଦ୍ୟୁମ୍ନ, ତମେ ବର ମାଗ। ଯଦି ତୁମେ ବର ଦେବ, ୟାଙ୍କରି ପୂର୍ବପୁରୁଷ ଇନ୍ଦ୍ରଦ୍ୟୁମ୍ନ ମାଗିଛନ୍ତି, ଯଦି ତୁମେ ବର ଦେବ ମାଗୁଅଛି ମୁହିଁ, ମୋହରି ବଂଶରେ କେହୁ ନ ରହୁ ଗୋସାଇଁ। ପଚାରିଛନ୍ତି ରାଜା ଯେ ମୋ ବଂଶରେ କେହି ନ ରୁହନ୍ତି। ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଏମିତି କଣ ବର ମାଗିଲ? ଏ ଦୁନିଆରେ କିଏ କେତେ ବର ମାଗୁଛନ୍ତି? ତୁମେ ଗୋଟେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ କରିଛ, ବହୁତ ପୀଠରେ ହଜାର ହଜାର ଲକ୍ଷ ଲକ୍ଷ ଜନତା ସମସ୍ତେ ଆନନ୍ଦିତ ହଉଛନ୍ତି ତମକୁ ଦେଖି, ସମସ୍ତେ ପବିତ୍ର ହେବେ, ପାପ ତାପକୁ ନାଶ କରିବେ। ତମେ କଣ ଏମିତି ବର ମାଗୁଛ? କଣ ଏମିତି ବର ମାଗୁଛ? ନା ପୁତ୍ର ନାତି ବୋଲିବେ ତ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ସବୁ ପୁଣ୍ୟ ଯିବ ମୋର, ମୋର ସବୁ ପୁଣ୍ୟ ନଷ୍ଟ ହେଇଯିବ ପ୍ରଭୁ। ମୁଁ କେବେ ହେଲେ ଚାହୁଁନି ମୋର ପୂର୍ବ ପୁରୁଷ ମାନେ ଯେତେବେଳେ ଭବିଷ୍ୟତ ବଂଶଧର ମାନେ କହିବେ ଏ ମନ୍ଦିର ମୁଁ ତିଆରି କରିଛି। ତାହେଲେ ତମେ କଣ ମାଗୁଛ ଇନ୍ଦ୍ରଦ୍ୟୁମ୍ନ? ହେ ରାଜା, ତମେ କଣ ମାଗୁଛ? ନା ମୁଁ ଏତିକି ମାଗୁଛି। ନା କଣ? ନା ଅଞ୍ଜଳିରେ ଜଳ ଧରି ପିଉଥିବି, ବକଳ କରି ବସନ, ସଚିପତି ପଦ ତୁଚ୍ଛ କରିଦେବି, କରି ତୁମ୍ଭ ଦର୍ଶନ। ହେ ମହାପ୍ରଭୁ, କେବଳ ଆପଣଙ୍କର ଦର୍ଶନ କରୁଥିବି, ଆପଣଙ୍କ ଶ୍ରୀମୁଖରେ କେବଳ ଆଖିରେ ଆଖି ମିଶେଇ ଚାହୁଁଥିବି। ଏଇ ପୂର୍ବ ପୁରୁଷଙ୍କର ଲକ୍ଷ୍ୟକୁ ନେଇ ଆଜିର ରାଜା ଗଜପତି ଦିବ୍ୟ ସିଂହ ଦେବ, ଇଏ କରୁଣାର ଅବତାର, ଇଏ ଆମର କୋଟି ଜନତାର ମଉଡ଼ମଣି। ଆମେ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ସମ୍ମାନ କରେ, ସେଇଭଳି ଭାବରେ ଏ ଗଜପତି ମହାରାଜାଙ୍କୁ ଚଳନ୍ତି ପ୍ରତିମା ହିସାବରେ ଏ ଓଡ଼ିଆ ପୁଅ ସମ୍ମାନ ଦିଏ। କୁହାଯାଉଥିଲା ଯେତେବେଳେ ଓଡ଼ିଆ ପିଲାଟିଏ ଜନ୍ମ ହୁଏ, ଯେତେବେଳେ ଭୂମିଷ୍ଠ ହୁଏ, ସନ୍ତାନ ପୁଅ ବା ହଉ ଝିଅ ହଉ, ତାର ଜନ୍ମ ପତ୍ରିକାରେ ଆଗ ଲେଖାଯାଏ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳେ ବରେଶ୍ୱର। ଏଠି ଜଗନ୍ନାଥଙ୍କର ପ୍ରତିନିଧି ହିସାବରେ ରାଜାଙ୍କର ସାଲକୁ କୁହାଯାଏ ଏବଂ ଗଜପତିଙ୍କର ନାମକୁ ଲେଖାଯାଏ। କାହିଁକି ନା ଗଜପତିଙ୍କ ନାମ ଯଦି ଲେଖାଯାଏ, ପିଲାଟି ନିଶ୍ଚିତ ଭାବରେ ଦୀର୍ଘ ଜୀବନ ଲାଭ କରିବ। ଗଜପତି ମହାରାଜା ଏଠି ବର୍ତ୍ତମାନ ଏଇ ଯୋଉ ବାଜୁଛି କାହାଳି, ଆପଣ ଦେଖିବେ ଏଇ ଯୋଉ ପ୍ରତ୍ୟେକ କାର୍ଯ୍ୟରେ ହାତ ଧୋଇବା, ବର୍ତ୍ତମାନ ଆମର ହାତ ଧୋଇବା ଚାଲିଛି, ବାରମ୍ବାର ହାତ ଧୋଇବା ପାଇଁ କରୋନା ପାଇଁ କୁହାଯାଉଛି। କିନ୍ତୁ ଦେଖନ୍ତୁ, ଏ କରୋନା ପୂର୍ବରୁ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ବନ୍ଦାପନା କରୁଛନ୍ତି ଗଜପତି ମହାରାଜା, ସେ ବନ୍ଦାପନାରେ ଯେତେବେଳେ କର୍ପୂର ଆରତି ଦଉଛନ୍ତି।